ଆଠଗଡ଼ରେ କରୋନା ଭାଇରସକୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜ ହାତକୁ ସାବୁନରେ ଭଲ ଭାବରେ ଧୋଇବା, ହାତ ନ ମିଳାଇ ନମସ୍କାର କରି ଅନ୍ୟମାନଙ୍କୁ ସମ୍ମାନ ଦେବା ବାର୍ତ୍ତା ବାଣ୍ଟିଛନ୍ତି। କରୋନା ଭଳି ମାରାତ୍ମକ ଭାଇରସକୁ କାବୁ କରିବା ପାଇଁ ଜନସାଧାରଣ ସଚେତନ ହେବା ନିତାନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି।
କରୋନା ଭାଇରସ, କମ୍ୟୁନାଲ ଭାଇରସ, ଇଏ ଦୁଇଟା ବର୍ତ୍ତମାନ ଦେଶକୁ ଗ୍ରାସ କରିବା ପାଇଁ ଯାଉଛି। ଉଭୟ ବିରୁଦ୍ଧରେ ଜନସଚେତନତା ଦରକାର। Preventive is more than cure. ତେଣୁକରି ବର୍ତ୍ତମାନ ସାରା ଭାରତବର୍ଷରେ, ସାରା ପୃଥିବୀରେ ବର୍ତ୍ତମାନ ଯୋଡ଼ିଏ ଜିନିଷ ବର୍ତ୍ତମାନ ଭାଇରାଲ ହେଇଛି ଯେ ନମସ୍କାର, ଯେ କାହାକୁ ଛୁଇଁବନି, ନିଜେ ନମସ୍କାର କରିବ ଏବଂ ନିଜ ହୃଦୟ ଉପରେ ହାତ ରଖି ଅନ୍ୟକୁ ସମ୍ମାନ ଦେବ, କାହାର ସାଙ୍ଗେ ସ୍ପର୍ଶ ହେବ ନାହିଁ, କାହିଁକିନା କରୋନା ଭାଇରସଟା ସ୍ପର୍ଶରୁ ଆସେ। ତେଣୁ this is the scientific message.